ବୋଉ, ଥଣ୍ଡା ପାନି ଅଛି? ଯଦି ଅଛି ଦେନି, ମୁଁ ଏକ୍ସରସାଇଜ କରିକି ଆଇଲି, ଝିଅ କଣ ହେଇଯାଉଛି, ଝାଲ ଗୁଡାକ ଜୋରରେ ଗମ ଗମ ହେଇକି ବାହାରି ଯାଉଛି।
ହଁ, ଆମ ଘରେ 10ଟା 15ଟା ଫ୍ରିଜ ଗଡା ହେଇଛି ତ ଥଣ୍ଡା ପାଣି ଆଣିକି ଦେଇଦେବି ନାଇଁ?
ବୋଉ, ତୁ ବାପାଙ୍କୁ କହୁନୁ ଗୋଟେ ଫ୍ରିଜ ଆଣିବେ, ଆମର ବହୁତ ଆମ ଘରେ ଏଠି ଗରମ ହଉଛି।
ହଁ, ମୁଁ ଏବେ କହୁଛି, ସେ ଏକାଥରେ ଆଣିକି ତୋ ପାଇଁ ଫ୍ରିଜ ନେଇ ଫ୍ରିଜ ଦୋକାନ ଉଠେଇକି ନେଇ ଆସିବେ ନା ଆଉ। ମୁଁ ତାଙ୍କୁ 5 ବର୍ଷ ହେଲାଣି କହୁଛି ଗୋଟେ ଫ୍ରିଜ ଆଣିବାକୁ, ସେ ଆଣୁନାହାନ୍ତି। ତୁ କହିଲେ ସେ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସିବେ ଆଉ।
ହଉ, ତୁ ଆଉ ଏତେ ଲାଗେ ନା, ମୁଁ ଯାଉଛି ଥକେଲେ ଥଣ୍ଡା ପାଣି ପିଇଦେବି, ହେଲା?
ହଉ, ଯା ଯା, ମୋ ପାଇଁ ଟିକେ ଥଣ୍ଡା ପାଣି ନେଇକି ଆସିବୁ।
ଏ ତ ତୋ କଥାବାର୍ତ୍ତା ଗୁଡାକ ତ ପାନି ପଟକା ଭଳିଆ ଫୁଟି ଯାଉଛି। ଆଉ ଏଇଖିନି ମତେ ଥଣ୍ଡା ପାଣି କହିଲି ବୋଲି ପାଟି କରୁଥିଲୁ, ପୁଣି କାହିଁ ଯାଇକି ତୁ ପିଇବୁ ବୋଲି କହୁଛୁ?
ଚୁପ୍।
ଆଲେ ଗେଣ୍ଡୁ, ଆଜି ମୁଁ ଥଣ୍ଡା ପାଣି ପିଇଲି। ଆମେ ଗୋଟା ଜଳ ଛତ୍ର ଖୋଲିଲେ ହୁଅନ୍ତାନି ଆମର ଏଇ ଯୋଉ ଗାଁ ଆଗରେ? ସମସ୍ତଙ୍କୁ ମାଗଣାରେ ଲେମ୍ବୁ ପାଣି ଦିଅନ୍ତେ। କଣ କହୁଛୁ, ଖୋଲିବା କଥା ଜଳ ଛତ୍ର?
ଦତ୍ତ, ତୁ ଠିକ କଥା କହିଛୁ ରେ। ତାହେଲେ ତାର ଗୋଟେ ଘର ଖଟ ଖୋଲିବା ଠିକ କଥା, ପୁରା ବଢିଆ ଆଇଡିଆ ଦେଇଛୁ ଆଉ।
ଆଉ ଠିକ କଥା ବା, ମୋ ବୁଦ୍ଧି ଯିଏ ନବ ସେ ଯୋଉ କାମ କରିବ ସେଥିରେ ଜୟ ହବ, ତୁ କଣ ଜାଣିନୁ?
ହଁ, ମତେ ତୋ ବୁଦ୍ଧି ଗଣା ଅଛି ସବୁ। ତୋ ବୁଦ୍ଧିରେ ଯିଏ ଯିବନି ସେ ପୁରା ଥର ଥରେ ନାମ ନବ।
ଗେଣ୍ଡୁ, ଏମିତି ତମେ କହିବୁନି, ତାହେଲେ ତୋ କଥାବାର୍ତ୍ତାକୁ ତାକୁ ତ ପାନି ପଟକା ଭଳିଆ ଫୁଟି ଯାଉଛି। ଆଉ ଏଇଖିନି କହୁଛୁ ତୋ ବୁଦ୍ଧି ବଢିଆ ଆଇଡିଆ ଦେଇଛୁ, ପୁଣି ଏଇଖିନି କଣ ମତେ ଏମିତି କହୁଛୁ?
ଆଉ ଦତ୍ତ, ତୁ ଆଉ ମୋ ପାଇଁ ଏତେ ଲାଗନା, ହେଲା?
ଆଉ ଗେଣ୍ଡୁ, ତାହେଲେ ଯିବା ଲେମ୍ବୁ ଘଲିକା କିଣିକି ଆଣିବା, ପୁଣି ଡେଲି ହେଇଯିବ ବା। ଧାଇଁ ଆଥ ଦୌଡ଼ି ଆଥ, ଧାଇଁ ଆଥ ଦୌଡ଼ି ଆଥ, ମାଗଣାରେ ମିଳୁଛି, ମାଗଣାରେ ମିଳୁଛି, ଖରା ଦିନିଆ ଲେମ୍ବୁ ପାଣି, ଖରା ଦିନିଆ ଲେମ୍ବୁ ପାଣି, ଧାଇଁ ଆଥ ଦୌଡ଼ି ଆଥ ଦୌଡ଼ି ଆଥ।
ଭାଇ ଭଉଣୀ, ଅଗା ଆଇ, ମଉକା ମାଉକି ଯିଏ ଗୋଗି ଆଖ ଗୋଗି ଆଖ, ଘାଇଁ ଆଖ ଗୋଗି ଆଖ ଘାଇଁ ଆଖ।
ଆଲେ ଗେଣ୍ଡୁ, ଏ ଯୋଉ ଲେମ୍ବୁ ପାଣି ପିଇବା ଆଉ କଣ କେହି ଗୋଟେ ବି ଆସୁନାହାନ୍ତି କିଲେ? ଆଁ?
ଆଇଏ ଗକ, ତୁ କି ଅପେକ୍ଷା କର, ଖାଇ ଆସିବେନି, ତୁ ତ ଖାଇ ଖାବେ ତଳ ତଳ ହେଲୁ ଆଉ।
ଆରେ ମତେ ଗ୍ଲାସ ଲେମ୍ବୁ ପାଣି ଦେଲ। ଢକ୍ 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 ଢକ୍, ଠୁ ଠୁ। ଆରେ ଲେମ୍ବୁ ପାଣି ନାହିଁ, ଆମ୍ବୁଲ ପାଣି। ଇଏ କଣ ଏମିତି ଆମ୍ବୁଲ ପାଣି ଭଳିଆ ଲାଗୁଛି? ଆଁ?
ଆଇଏ ଗକ, ତୁ ଏଠି କଣ ଲେମ୍ବୁ ପାଣି କରିନଥିଲୁ କି? ଆଁ?
ଆଲେ ଗେଣ୍ଡୁ, କହିବୁନି, ଲେମ୍ବୁ ପାଇନଥିଲି ବୋଲି ମୁଁ ଆମ୍ବୁଲକୁ ଚକଟି ଦେଇକି ଆମ୍ବୁଲ ପାଣି କରିଦେଇକି ନେଇ ଆଇଥିଲି ଚିନି ପକେଇକି।
କଣ କହିଲୁ? ତୁ ଆମ୍ବୁଲ ପାଣି କରିକି ଆଣିଥିଲୁ? ଆଁ?
ଆଉ ତା ତାଙ୍କ ଥଲି ଥଲି। ତେଣୁ ସାଙ୍ଗମାନେ, ଆମେ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛୁ କି ଏ ଖରା ଦିନ ଆଉଛି, ଜୋରରୁ ଅତି ପ୍ରବଳ ଗରମ ହବ, ତେଣୁ ସମସ୍ତେ ଘରେ ରହିବେ ଆଉ ବାହାରକୁ ଗଲା ବେଳେ ଛତା ନେଇକି ଯିବେ, ତା ସାଙ୍ଗରେ ପାଣି ବୋତଲ ନେଇକି ଯିବେ, ଆଉ ଯଦି ଘରେ ଫ୍ରିଜ ଥିବ ତାହେଲେ ଥଣ୍ଡା ପାଣି ନେଇକି ଯିବେ, ଆଉ ଚପଲ ନିଶ୍ଚୟ ପିନ୍ଧିକି ଯିବେ।
ଆଉ ସାଙ୍ଗମାନେ, ମାସ୍କ ବି ପିନ୍ଧିକି ଯିବେ ଆଉ ସାନିଟାଇଜର ନେଇକି ଯିବେ, କାରଣ ଏ ଖରା ଦିନକୁ ତ ଯୋଉ ଗରମ, ତା ସାଙ୍ଗରେ ପୁଣି କରୋନା ଆସି ଯାଇଛି, ଆହୁରି ଭୟଙ୍କର। ସେଥିଲାଗି ଏଇ ଜିନିଷ ଗୁଡ଼ିକ ସବୁ ନିଶ୍ଚୟ ମନେ ରଖିକି କରିବେ, ବୁଝିଲେ? ଆଉ ସାଙ୍ଗମାନେ, ଆମେ ଯାଉଛୁ।
ହେଲା ସାଙ୍ଗମାନେ, ଆମ ଭିଡିଓ ଦେଖି କୁଆଡ଼େ ପଲଉଛ ଦେ? ଆମ ଭିଡିଓ ତ ସବୁବେଳେ ଦେଖୁଛ, ଆପଣମାନଙ୍କୁ ଭଲ ଲାଗୁଛି, କିନ୍ତୁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କଲୁନ, ଗୋଟେ ସବସ୍କ୍ରାଇବ କରିଦେଇ ଆମ।